2026 ଆପିଏଲ ଟ୍ରଫି ଉପରେ ଲେଖାଗଲା ଆରସିବି ନାଁ। କୋଟି କୋଟି ଟଙ୍କା ବର୍ଷାରେ ପୋତିହେଲା ଆରସିବି। ରନର୍ସଅପ୍ ଜିଟି ମଧ୍ୟ ହେଲା ମାଲାମାଲ। ସମାନ ଷ୍ଟାଡିୟମ, ସମାନ ଫାଇନାଲ ଆଉ ସମାନ ରେଜଲ୍ଟ। 2026 ଆଇପିଏଲ୍ ଫାଇନାଲରେ ଦବଦବା ଦେଖାଇଲା ଆରସିବି, ପୁଣି ଥରେ ଉଠାଇଲା କପ୍। ଏହା ଆରସିବିର ଲଗାତାର ଦ୍ୱିତୀୟ ଟାଇଟଲ ଥିଲା। 2025ରେ ମଧ୍ୟ ସମାନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନିଜର ପ୍ରଥମ ଟାଇଟଲ ଜିତିଥିଲା ଦଳ। ଆଉ ଏ ବର୍ଷ ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ବେଙ୍ଗାଲୁରୁ ଫାଇନାଲରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରି ଟ୍ରଫି ଜିତିଛି। ପ୍ରଥମ ବ୍ୟାଟିଂ କରି ବେଙ୍ଗାଲୁରୁକୁ ମାତ୍ର 156 ରନ୍ର ଟାର୍ଗେଟ ଦେଇଥିଲା ଗୁଜୁରାଟ, ଯାହାକୁ ମାତ୍ର 18 ଓଭରରେ ଚେସ୍ କରିଦେଇଥିଲା ଆରସିବି। ତେବେ ବିଜୟ ସହିତ ଆରସିବି ଉପରେ ହୋଇଛି କୋଟି କୋଟି ଟଙ୍କାର ବର୍ଷା। ସେହିପରି ଫାଇନାଲରେ ହାରି ମଧ୍ୟ ଗୁଜୁରାଟକୁ ମିଳିଥିଲା ବମ୍ପର ଉପହାର। ଟ୍ରଫି ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳକୁ 20 କୋଟି ଟଙ୍କା ପୁରସ୍କାର ରାଶି ମିଳିଥିଲା। ପରାଜିତ ଫାଇନାଲିଷ୍ଟ ଗୁଜୁରାଟ ଟାଇଟନ୍ସକୁ ମଧ୍ୟ ଏକ ବଡ଼ ପୁରସ୍କାର ରାଶି ମିଳିଲା। ଶୁଭମନ ଗିଲଙ୍କ ଦଳ ଗୁଜୁରାଟକୁ 12.5 କୋଟି ଟଙ୍କା ପୁରସ୍କାର ରାଶି ମିଳିଥିଲା। ତେବେ ଏହି ପୁରସ୍କାର କେବଳ ଦୁଇଟି ଫାଇନାଲିଷ୍ଟଙ୍କ ପର୍ଯ୍ୟନ୍ତ ସୀମିତ ନଥିଲା। ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳଗୁଡ଼ିକୁ ମଧ୍ୟ କୋଟି କୋଟି ଟଙ୍କା ମିଳିଥିଲା। ତୃତୀୟ ସ୍ଥାନ ଅଧିକାର କରିଥିବା ସନରାଇଜର୍ସ ହାଇଦ୍ରାବାଦକୁ ପ୍ରାୟ 7 କୋଟି ଟଙ୍କା ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ରାଜସ୍ଥାନ ରୟାଲ୍ସକୁ ପ୍ରାୟ 6.5 କୋଟି ଟଙ୍କା ମିଳିଥିଲା। ସେହିପରି ଏହି ସିଜନରେ ସବୁଠାରୁ ଅଧିକ ରନ୍ କରି ଅରେଞ୍ଜ କ୍ୟାପ୍ ଜିତିଥିବା ଆର୍ଆର୍ର ବୈଭବ ସୂର୍ଯ୍ୟବଂଶୀଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ମିଳିଥିଲା। ଆଉ ସିଜନର ସବୁଠାରୁ ଅଧିକ ୱିକେଟ୍ ନେଇ ପର୍ପଲ କ୍ୟାପ୍ ଜିତିଥିବା କାଗିସୋ ରାବାଡାଙ୍କୁ 10 ଲକ୍ଷ ଟଙ୍କା ମିଳିଥିଲା। 2025ରେ 18 ବର୍ଷର ଅପେକ୍ଷା ଶେଷ କରିବା ପରେ ଆରସିବି ପ୍ରଥମ କପ୍ ଜିତିଥିଲା। ଆଉ 2026ରେ ପୁଣି ଥରେ ଟ୍ରଫି ଜିତି ଡିଫେଣ୍ଡିଂ ଚାମ୍ପିୟନ ପାଲଟିଛି ଦଳ। ବଡ଼ କଥା ହେଉଛି, ପ୍ରଥମ ଟ୍ରଫି ପାଇଁ ଦୀର୍ଘ 18 ବର୍ଷ ଅପେକ୍ଷା କରିଥିବା ବାଙ୍ଗାଲୋର ମାତ୍ର 11 ମାସର ବ୍ୟବଧାନ ପରେ ଦ୍ୱିତୀୟ ଟ୍ରଫି ହାତେଇବାରେ ସକ୍ଷମ ହୋଇଛି, ଯାହାକୁ ନେଇ ଦଳର ପ୍ରଶଂସକଙ୍କ ଖୁସି କହିଲେ ନ ସରେ। Bureau report, OTV.